ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆସିଲା ନୂଆ ତଥ୍ୟ। ଆଦିତ୍ୟଙ୍କ ବାପା କହିଲେ, ମୃତ୍ୟୁ ପଛରେ ଥାଇପାରେ ଜଣେ ରହସ୍ୟମୟୀ ମହିଳାଙ୍କ ହାତ। ଗୁଜୁରାଟରେ ଥିବା ଜଣେ ସାଇକୋ ମହିଳାଙ୍କୁ ନେଇ ଚର୍ଚ୍ଚା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଅନ୍ତିମ ସଂସ୍କାର। 10 ରାଜାଜୀ ମାର୍ଗରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପିପିଇ କିଟ୍ ପିନ୍ଧି ବାପାଙ୍କ ଶେଷକ୍ରିୟା ସମ୍ପନ୍ନ କଲେ ପୁଅ ଅଭିଜିତ ମୁଖାର୍ଜୀ। ଚୀନର ନୂଆ ଚାଲ, ଅନୁପ୍ରବେଶ ଉଦ୍ୟମ ବିଫଳ ହେବା ପରେ ଏବେ କଥାବାର୍ତ୍ତାର ବାହାନା। ବିବାଦ ଭିତରେ ଚୁସୁଲରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ପୂର୍ଣ୍ଣିମା ବଢ଼ାଉଛି ବନ୍ୟା ସଙ୍କଟ। ଅଧିକ ଜୁଆର କାରଣରୁ ପାଣି ଟାଣୁନି ସମୁଦ୍ର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସ୍ଥିର ରହିଛି ମହାନଦୀ। ସମୁଦ୍ର ପାଣି ଟାଣିବାକୁ ଲାଗିବ ଆହୁରି 3 ଦିନ। ଖୋର୍ଦ୍ଧା ଓର ବରସିଂ ପଞ୍ଚାୟତରୁ ଆସିଲା ଜଳବନ୍ଦୀ ଜୀବନର ଯନ୍ତ୍ରଣା ଚିତ୍ର। ଅଣ୍ଟାଏ ପାଣିରେ ମୃତଦେହକୁ କାନ୍ଧେଇ ମଶାଣିକୁ ନେଲେ ସମ୍ପର୍କୀୟ। ସେପଟେ ଯାଜପୁରରେ ରୋଷେଇ ହଣ୍ଡାରେ ରୋଗୀଙ୍କୁ ବୋହିଲେ ଗାଁ ଲୋକେ। ରାଜ୍ୟରେ 3025 ନୂଆ ଆକ୍ରାନ୍ତ ଚିହ୍ନଟ। 1,06,561ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 11 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 666 ପଜିଟିଭ୍। ସେପଟେ ଦେଶରେ 24 ଘଣ୍ଟାରେ 819 ଜଣ ମୃତ୍ୟୁ। ସାରା ଦେଶରେ ଚାଲିଛି ଜେଇଇ ମେନ୍। 660ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାୟ 38,000 ପିଲାଙ୍କ ପାଇଁ 26 କେନ୍ଦ୍ର। କୋଭିଡ ନିୟମ ପାଳନ ଭିତରେ ଚାଲିଛି ପରୀକ୍ଷା।